ଅଧା ରହିଗଲା ଛୁଟି, ହୃଦଘାତରେ ଆଖି ବୁଜିଦେଲେ ବୀର ଯବାନ ସୀତାକାନ୍ତ ଦାସ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୁଣୁପୁର ଗାଁରେ ଏବେ ଶୋକର ଛାୟା। ଗାଁ ସାରା ଶୁଭିଛି ବୀର ଯବାନଙ୍କ ଜୟ ଜୟକାର। ପୁରା ଅଞ୍ଚଳ ଭିଜିଯାଇଛି ଅସରନ୍ତି ଲୁହରେ।
ଛାତି ଫଟାଇ କାନ୍ଦୁଛି ପୁରା ଗାଁ, ଚିତ୍କାର କରୁଛି ମାଟି ମା। ବୀର ଯବାନ କି ଜୟ ଧ୍ୱନିରେ ଯେମିତି ଉଛୁଳି ଉଠୁଛି ସମସ୍ତଙ୍କ କୋହ। ଆଖି ବୁଜିଦେଲେ ବୀର ଯବାନ ସୀତାକାନ୍ତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୁଣପୁର ଗାଁର 53 ବର୍ଷୀୟ ସୀତାକାନ୍ତ ଦାସ ସୀମା ସୁରକ୍ଷା ବାହିନୀରେ ଯବାନ ଭାବେ କାର୍ଯ୍ୟରତ ଥିଲେ। ଛୁଟିରେ କିଛିଦିନ ପାଇଁ ଘରକୁ ଆସିଥିଲେ। ଫେବୃଆରୀ 2ରେ କାର୍ଯ୍ୟରେ ଯୋଗ ଦେଇଥାନ୍ତେ, ମାତ୍ର ବିଧାତାଙ୍କ ଇଚ୍ଛା ଥିଲା କିଛି ଅଲଗା। ବୁଧବାର ଗାଧୋଉଥିବା ବେଳେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରିବାର ଲୋକେ ତାଙ୍କୁ ମେଡିକାଲକୁ ନେଲେ। ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଗୁରୁବାର ଯବାନ ସୀତାକାନ୍ତଙ୍କ ମର ଶରୀରକୁ ଏକ ପଟୁଆରରେ ଗୁଣପୁର ସ୍ଥିତ ତାଙ୍କ ପୈତୃକ ଘରକୁ ଅଣାଯାଇଥିଲା। ବୀର ଯବାନଙ୍କୁ ହରାଇ ସାରା ଗାଁ ଲୁହରେ ଭିଜି ଯାଇଥିଲା। ପୁରା ଗାଁ ଏବେ ନିଶବ୍ଦ।
ମିଲିଟାରୀରେ ଥିଲେ, ବିଏସ୍ଏଫ୍ରେ ଥିଲେ। ଘରକୁ ଛୁଟିରେ ଆସିଥିଲେ। ଘର କାମ ଭିତରେ ଇଏ ମିସ୍ତ୍ରୀ ଖାଉଛନ୍ତି, ଇଏ ଯାଇଥିଲା ଲାଟିନ୍ ଯାଇଥିଲା, ପଡ଼ିଗଲା।
ଖୋର୍ଦ୍ଧା ବିଏସ୍ଏଫ୍ ଡିଭିଜନ ପକ୍ଷରୁ ବିଭାଗୀୟ ଅଧିକାରୀ ଓ ଯବାନ ଗୁଣପୁରରେ ପହଞ୍ଚିଥିଲେ। ସୀତାକାନ୍ତଙ୍କ ପାର୍ଥିବ ଶରୀରରେ ଜାତୀୟ ପତାକା ଦେଇ ସମ୍ମାନ ଜଣାଇଥିଲେ। ଗାଁ ଶ୍ମଶାନରେ ତୋପ ସଲାମି ଦିଆଯିବା ପରେ ଶେଷକୃତ୍ୟ ହୋଇଥିଲା। ଏବେ ଯବାନ ସୀତାକାନ୍ତଙ୍କୁ ଝୁରୁଛି ପୁରା ଗାଁ।
ସୀତାକାନ୍ତ ଦାସ ଆମ କେନ୍ଦ୍ରୀୟ ସୁରକ୍ଷା ବଳୟର ଜଣେ ବୀର ଯବାନ ଥିଲେ। ସେ କିଛି ଦିନ ହେବ ଛୁଟିରେ ଆସିଥିଲେ ଘରକୁ, କିନ୍ତୁ ଦୁଃଖ ପରିତାପର ବିଷୟ, ସେ ଗାଧୋଉଥିବା ସମୟରେ ଗତକାଲି ପ୍ରାୟ 3 ଘଟିକା ସମୟରେ ଅପରାହ୍ନ ତାଙ୍କର ହାର୍ଟ ଷ୍ଟ୍ରୋକରେ ଜୀବନ ଚାଲି ଯାଇଥିଲା। କେନ୍ଦ୍ରୀୟ ସୁରକ୍ଷା ସୈନ୍ୟମାନେ ଆମର ବଡ଼ଚଣା ପବ୍ଲିକ ହେଲ୍ଥ ସେଣ୍ଟରରୁ ଆଣି ଆମର ତାଙ୍କର ଗୁଣପୁର ବାସଭବନରେ ପହଞ୍ଚାଇଥିଲେ। ଏଠି ସମସ୍ତ ଗ୍ରାମବାସୀ ତାଙ୍କ ଶେଷକୃତ୍ୟ ସମାପନ ସମୟରେ ଉପସ୍ଥିତ ଥିଲେ।
ବଡ଼ ଦୁଃଖର ଘଟଣା ଯେ ସିଏ ଥିଲା ସୀମା ସୁରକ୍ଷା ବଳର ସେ ଜଣେ ଥିଲେ କର୍ମଚାରୀ ଏବଂ ତାର ସେ ବହୁତ ଭଲ ପିଲା। ବଡ଼ ଦୁଃଖର ଘଟଣା ଯେ ସେ ତାର ମୃତ୍ୟୁରେ ଆମ ଏରିଆରେ ପୁରା ଗଭୀର ଶୋକର ଛାୟା ଖେଳିଯାଇଛି। ସବୁଠୁ ବଡ଼ ଦୁଃଖ ହେଉଛି ଯେ ବାପା ଥାଉ ଥାଉ ଯେତେବେଳେ ତାର ପୁଅଟି ପଳେଇ ଯାଇଛି, ସେଭଳି ଦୁଃଖ ଆଉ ଭଗବାନ କାହାକୁ ନ ଦିଅନ୍ତୁ।
କଟକ ସାଲେପୁରରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।